ବାଲିଯାତ୍ରାର ତଳ ପଡ଼ିଆ ମହାନଦୀ କୂଳରେ ଏକାଧିକ ସ୍ଥାନରେ ଜନସାଧାରଣଙ୍କ ପାଇଁ ଜଳ କ୍ରୀଡ଼ାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାରର ଛୋଟ ବଡ଼ 20ରୁ ଅଧିକ ବୋଟ୍ ଏବେ ଘୁରି ବୁଲୁଛି ମହାନଦୀ ଗର୍ଭରେ। ବୋଟିଂର ମଜା ନେଉଛନ୍ତି ଲୋକେ। 150ରୁ 300 ଟଙ୍କା ଯାଏଁ ରହିଛି ଟିକଟର ଦାମ। ତେବେ କିପରି ରହିଛି କଟକ ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ୱାଟର ସ୍ପୋର୍ଟସ, ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ଏବେ ଆମେ ମହାନଦୀ କୂଳରେ ଅଛୁ। ବାଲିଯାତ୍ରା ତଳ ପଡ଼ିଆକୁ ଲାଗିକିରି ଯେଉଁ ମହାନଦୀର କୂଳ ଅଛି, ସେଇ ଜାଗାରେ ଏବେ ଆମେ ଅଛୁ। ଏଠିକି ଯେଉଁ ଲୋକମାନେ ବୁଲିବାକୁ ଆସୁଛନ୍ତି, ତାଙ୍କୁ ମହାନଦୀରେ ସେମାନେ ବୋଟ୍ରେ ବସିକି ବୁଲାଉଛନ୍ତି। ବହୁତ ଭେରାଇଟିର ବୋଟ୍ ଅଛି, ସେ ବିଷୟରେ ଆମେ କଥା ହେବା। କିନ୍ତୁ ଜଣେ ଭାଇ ଏବେ ବୁଲିକି ଆସିଲେ ପାଣି ଭିତରୁ। ବୋଟ୍ରେ ବସିଥିଲେ, ବହୁତ ସ୍ପିଡ଼ରେ ସେ ତାଙ୍କ ବୋଟ୍ ଯାଉଥିଲା। ଗୋଟେ ଟୁ ସିଟେଡ୍ ବୋଟ୍ ଥିଲା। ସେ ଆପଣ ଦେଖୁଛନ୍ତି, ସେ ଏଠି ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିଛନ୍ତି। भाई साहब, आप कहाँ से आए हो? ये आज जो अनुभव आपने लिया, कैसा रहा?
मैं दिल्ली से आया हूँ और बहुत मज़ा आया बोट राइड करने में।
अच्छा, यहाँ पे कितना दूर तक आप गए घूमने?
लगभग 1 किलोमीटर।
कितने लोग यहाँ पे रोज आते हैं? दिन में ज्यादा लोग आ रहे हैं या शाम को आ रहे हैं?
दिन में, शाम को ज़्यादा भीड़ होता है इधर। घूमने के लिए बहुत पसंद करता है सब जन, इसलिए इधर स्पीड बोट है, नॉर्मल बोट है, जेट स्की भी है। घूमने के लिए बहुत मज़ा करता है ये सब लोग।
ରାତିରେ ଯେଉଁ ଲୋକମାନେ ବୁଲୁଛନ୍ତି, ଆପଣଙ୍କୁ ତାଙ୍କୁ ନେଇକି ବୋଟ୍ରେ ଡ୍ରାଇଭ୍ କରିକି ବୁଲେଇବାରେ କିଛି ସମସ୍ୟା ହେଉନି?
ନା ଆଜ୍ଞା, ଆମ ପାଖରେ ଲାଇଫ୍ ଜ୍ୟାକେଟ୍ ଅଛି, କିଛି ସମସ୍ୟା ନାହିଁ। ଆମର ସବୁ ଭେରାଇଟି ପ୍ରକାର ବୋଟ୍ ଅଛି। ସ୍ପିଡ଼ ବୋଟ୍ ଆମର ପର୍ ପର୍ସନ୍ 200, ଆମର ଜେଟ୍ସ୍କି ଆସିଯିବ 350, ସ୍ଲୋ ବୋଟ୍ ଅଛି ଆମର 150। ଏମିତି ଆମ ପାଖରେ ସିକ୍ସ ସିଟର ଅଛି, ଫୋର୍ ସିଟର ଅଛି। ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ, ବହୁତ ମଜା ନେଉଛନ୍ତି। ସକାଳେ 9ଟା, 9:30ରୁ ଆମେ ଆରମ୍ଭ କରୁଛୁ, ରାତି 8:30 ପର୍ଯ୍ୟନ୍ତ ରଖୁଛୁ। କିଛି ଅସୁବିଧା
ଆପଣ ଶୁଣୁଥିଲେ, ସକାଳ 9ଟା ବେଳେ ଏଇ ଜାଗାକୁ ଆପଣ ଆସିଲେ ବୋଟ୍ରେ ବସିକି ମହାନଦୀରେ ବୁଲି ପାରିବେ। ରାତି 8ଟା ପର୍ଯ୍ୟନ୍ତ ଏଇ ସର୍ଭିସ୍ ଏଠି ଦିଆଯାଉଛି। 150 ଟଙ୍କାରୁ ନେଇକି 300 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଟିକେ ମହାନଦୀ ଗର୍ଭକୁ କହିବି, ଟିକେ ଜୁମିନ୍ କରିକି ଦେଖେଇବେ। ଏଠି ପାଣି ବି ବହୁତ ଅଛି, ଏମିତି ନାହିଁ କି ପାଣି କମ୍ ଅଛି, ପାଣି ବହୁତ ଅଛି ଏଠି। ଏଇଠି ଗୋଟେ ଫ୍ଲୋଟିଂ ପ୍ଲାଟଫର୍ମ କରାହେଇଛି। ଏଇ ଯେଉଁ ଜାଗାରେ ଗୋଟେ ଫ୍ଲୋଟିଂ ପ୍ଲାଟଫର୍ମ କରାହେଇଛି, ଏଇ ଜାଗାକୁ ଲୋକମାନେ ଆସୁଛନ୍ତି। ୟା ପୂର୍ବରୁ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦିଆଯାଉଛି। ପିନ୍ଧିବା ପରେ ଏଇ ଜାଗାରେ ସେମାନେ ବୋଟ୍ରେ ବସୁଛନ୍ତି। ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସିକ୍ସ ସିଟେଡ୍, 6 ସିଟ୍ ଥିବା ଗୋଟେ ବୋଟ୍ ଅଛି ଏବଂ ସେଠି ଗୋଟେ ସ୍ପିଡ୍ ବୋଟ୍ ଅଛି। ବହୁତ ଚମତ୍କାର ଅନୁଭବ ଏଠିକି ଆପଣ ଆସିଲେ ନେଇପାରିବେ। ମହାନଦୀରେ ବସିକି ବାଲିଯାତ୍ରାରେ ବୁଲିବାର ଯେଉଁ ଅନୁଭବ ରହିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।